ଆଗରୁ କ'ଣ ହେଉଥିଲା, ଫ୍ରେମ୍ ଟୁ ଫ୍ରେମ୍ କପି କରାହେଉଥିଲା, ସିନ୍ ଟୁ ସିନ୍ କପି ହେଉଥିଲା, ସେଇଟା ଖରାପ ଥିଲା। ବା ହିନ୍ଦୀ ସିନେମାକୁ କପି କରିକି କଲେ ହୁଏତ ଗୋଟେ କ'ଣ ବେଟର କରିଦେବା। ଆମେ ଆଉ ସେ ଭୁଲ କରିବୁନି। 20 ବର୍ଷ, 25 ବର୍ଷ ଧରିକି ଆମ ଇଣ୍ଡଷ୍ଟ୍ରିରେ ଆମେ କରି ଆସିଥିଲୁ। ଆଗକୁ ଆମ ସିନେମାର ଭବିଷ୍ୟତ ଯେ ବହୁତ ଉଜ୍ଜ୍ୱଳ, ଏଥିରେ ମୁଁ ନିଃସନ୍ଦେହ।
ଓଡ଼ିଆ ସିନେମା ଜଗତକୁ 90 ବର୍ଷ ପୂରିବାକୁ ଯାଉଛି। ଏହି ଗୌରବମୟ ଯାତ୍ରା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଓଡ଼ିଆ ସିନେମା ଜଗତର ବରିଷ୍ଠ ଅଭିନେତା ସୁକାନ୍ତ ରଥ ସାର୍। ତାଙ୍କ ସହିତ ଆଲୋଚନା କରିବା। ସାର୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଆ ସିନେମା ଜଗତ 90 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛି, କେମିତି ଦେଖୁଛନ୍ତି ୟାକୁ?
ବହୁତ ଗୋଟେ ଖୁସିର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ ଏବଂ ଓଡ଼ିଆ ସିନେମାକୁ 90 ବର୍ଷ ପୁରିଗଲା। ବୋଧହୁଏ ସାରା ଭାରତବର୍ଷରେ ଓଡ଼ିଆ ସିନେମା ଦୁନିଆ ବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ମୁଁ ତ କହିବି ବହୁତ ପୁରୁଣା ଗୋଟେ ଇଣ୍ଡଷ୍ଟ୍ରି ଏବଂ ଏଇ 90 ବର୍ଷ ଭିତରେ ଆମ ସିନେମା କେତେ ବେଶୀ ଉତ୍ଥାନ ପତନ ଦେଇ ଗତି କରିଛି, ତାର ହିସାବ ନାହିଁ। ତଥାପି ବହୁତ ଦୁର୍ଦିନକୁ ଆମେ ସାମ୍ନା କରୁଛୁ। ତାପରେ ବି ମୁଣ୍ଡ ଟେକି ଆଜି ଆମ ଓଡ଼ିଆ ସିନେମା ଠିଆ ହେଇଛି, 90 ବର୍ଷ ପୂରଣ କରିଛି। ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର କଥା।
ଓଡ଼ିଆ ଚଳଚ୍ଚିତ୍ରର ପ୍ରଥମ ସିନେମା ସୀତା ବିବାହର କୋଉ ଗୁରୁତ୍ୱପୂର୍ଣ୍ଣ ପାର୍ଟଟା ଆପଣଙ୍କୁ ଭଲ ଲାଗେ ଏବଂ ତାର ସେଇ ଫିଲ୍ମର ବିଶେଷତ୍ୱକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୀତା ବିବାହ 1936 ମସିହା ଏପ୍ରିଲ 28 ତାରିଖରେ ରିଲିଜ ହେଇଥିଲା ପୁରୀର ଲକ୍ଷ୍ମୀ ଟକିଜରେ। ଆମେମାନେ ତ କେହି ଦେଖିନୁ, କାରଣ ତାର ପ୍ରିଣ୍ଟ ନାହିଁ। ଏବଂ ଏତେ ପୁରୁଣା ସିନେମା ଯେଉଁମାନେ ବି ଦେଖିଥିବେ ସେଇ ସମୟରେ, ସେ ଲୋକମାନେ ମଧ୍ୟ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ସେ ସିନେମା ଆମ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ ଆଣିଦେଇଛି, ଯେତେବେଳେ ସାରା ଭାରତବର୍ଷରେ ପ୍ରଥମ ଟକି ସିନେମା, ଯେଉଁ ସବାକ ଚଳଚ୍ଚିତ୍ର, ମାନେ ଶବ୍ଦ ବା ଡାଇଲଗ ଥିବା ଚଳଚ୍ଚିତ୍ର ଆଲାମାରା 1931 ମସିହାରେ ତିଆରି ହେଇଥିଲା। ସମଗ୍ର ଭାରତବର୍ଷର ପ୍ରଥମ ସିନେମା ଆଲାମାରା। ତାର ଠିକ୍ 5 ବର୍ଷ ଭିତରେ ଓଡ଼ିଆ ଭାଷାରେ ସିନେମା ତିଆରି ହେଇ ମୁକ୍ତିଲାଭ କରିବା ଗୋଟେ ବହୁତ ବଡ଼ କଥା। କାରଣ ବ୍ରିଟିଶ ଶାସନ, 1936 ମାନେ ବ୍ରିଟିଶ ଇଣ୍ଡିଆ ଥିଲା ଏବଂ ସେଇ ସମୟରେ ଓଡ଼ିଶା ଗୋଟେ ବହୁତ ଅନୁନ୍ନତ ବା କହିବି ସମସ୍ତେ ପଛୁଆ ରାଜ୍ୟ ଭାବେ ଭାବୁଥିଲେ, ପରିଗଣିତ ହେଉଥିଲା। ଏବଂ ତା ପୂର୍ବରୁ 1936 ଏପ୍ରିଲ 1ରେ ଆମେ ସ୍ୱତନ୍ତ୍ର ହେଲୁ। ତା ପୂର୍ବରୁ ଏଇଟା ବିହାର ଇଏରେ ଥିଲା, ତା ପୂର୍ବରୁ ୱେଷ୍ଟବେଙ୍ଗଲ ଅଣ୍ଡରରେ ଥିଲା। ତେଣୁ ଆମର ଆଇଡେଣ୍ଟିଟି କିଛି ସେମିତି ମାନେ ଗୋଟେ ନ୍ୟାସନାଲ ଲେଭେଲରେ ନଥିଲା, ଆମ ଭାଷାକୁ ସେତିକି ସ୍ୱୀକୃତି ମିଳୁନଥିଲା। କିନ୍ତୁ ଗର୍ବର କଥା, ବହୁତ ଓଡ଼ିଆ ହୁଏତ ଜାଣିନଥିବେ କି ଆମ ପାଇଁ କେତେ ବଡ଼ ଗର୍ବର କଥା କି ସାରା ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ ଗଠନ ହେବାରେ ଓଡ଼ିଶା ହେଉଛି ପ୍ରଥମ। ତାପରେ ଅନ୍ୟ ସବୁ ରାଜ୍ୟ ଭାଷା ଭିତ୍ତିରେ ତିଆରି ହେଲା ବା ଗଠନ ହେଲା। ତେଣୁ ଆମ ଭାଷା କେତେ ସମୃଦ୍ଧ, ଆମ ଭାଷା କେତେ ରିଚ୍ ଲାଙ୍ଗୁଏଜ, କେତେ ଆମର କଲଚର, ଆମର ଟ୍ରାଡିସନ କେତେ ରିଚ୍। ଏବଂ ଭାଷା ଆନ୍ଦୋଳନ, ଓଡ଼ିଆ ଭାଷା ଆନ୍ଦୋଳନ ଯେଉଁ ଆରମ୍ଭ ହେଇଥିଲା ଉତ୍କଳ ସମ୍ମିଳନୀ ଦ୍ୱାରା ହଉ ବା ତା ସହିତ ଜଡ଼ିତ ଯେଉଁ ମହାନ ମହାନ ବ୍ୟକ୍ତିତ୍ୱ ମାନେ, ଯେଉଁମାନଙ୍କ ପାଇଁ ଆମ ଭାଷା ଆଜି ବଞ୍ଚିଛି, ସେମାନଙ୍କର ତ୍ୟାଗ ଏବଂ ମୁଁ କହିବି ବଳିଷ୍ଠ ନେତୃତ୍ୱ ଏବଂ ବହୁତ ସଂଘର୍ଷ ଫଳରେ ଆମେ ଆମ ଭାଷାକୁ ଗୋଟେ ସ୍ୱତନ୍ତ୍ରତା ମିଳିଲା। ଏବଂ ଏକଥା ବି ବହୁତ ଲୋକ ଜାଣିନଥିବେ, ଯେତେବେଳେ ଆମ କନଷ୍ଟିଟ୍ୟୁସନ ତିଆରି ହେଲା, ସମ୍ବିଧାନ, ଭାରତବର୍ଷର ସମ୍ବିଧାନରେ ମାତ୍ର ପାଞ୍ଚଟି ଭାଷାକୁ କ୍ଲାସିକାଲ ମାନ୍ୟତା ମିଳିଥିଲା, ତା ଭିତରୁ ଓଡ଼ିଆ ଗୋଟେ। ଏବେ ତ ପରବର୍ତ୍ତୀ କାଳରେ ବହୁତ ଗୁଡ଼ାଏ ଭାଷା ତା ଦେହରେ ଇନକ୍ଲୁଡ ହେଲାଣି। କିନ୍ତୁ ଏଇ କଥା ଗୁଡ଼ାକୁ ଆମେ ମନେ ପକାଇବା ଦରକାର ଏବଂ ତାକୁ ନେଇକି ଗର୍ବ କରିବା ବି ଦରକାର। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଏଇଟା ଆମ ଭିତରେ ଗୋଟେ, ମୁଁ ତ କହିଲା ବେଳେ ମୋ ଭିତରେ ଗର୍ବ ଆସେ। ଏବଂ ଯେତେବେଳେ ସୀତା ବିବାହ ରିଲିଜ ହେଲା 1936 ମସିହା, ଠିକ୍ ଆମର ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର 27 ଦିନ ପରେ, ମଧୁବାବୁଙ୍କ ଜୟନ୍ତୀରେ, ସ୍ୱାଭିମାନ ଦିବସରେ ଆମେ ଓଡ଼ିଆ ସିନେମା ମୁକ୍ତିଲାଭ କରିବା ଗୋଟେ ବଡ଼ କଥାଟେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସେତେବେଳର ଯେଉଁ ସମାଜ ଆମର ତଥାକଥିତ ରକ୍ଷଣଶୀଳ ସମାଜ ଥିଲା, ସେଇ ସମୟରେ ଭାରତରେ ଯେତେ ବି ସିନେମା ତିଆରି ହେଉଥିଲା, ପ୍ରାୟ ସବୁ ସିନେମାରେ ପ୍ରାୟତଃ ନାରୀ ଚରିତ୍ରରେ ପୁରୁଷମାନେ ଅଭିନୟ କରୁଥିଲେ। କିନ୍ତୁ ଆମ ସୀତା ବିବାହରେ ନାରୀ ଚରିତ୍ରରେ ନାରୀ ଅଭିନେତ୍ରୀ ଅଭିନୟ କରିଥିଲେ। ତାମାନେ ଆମ ସୋସାଇଟି, ଆମ ଯେଉଁ କହୁଥିଲେ ପଛୁଆ ରାଜ୍ୟ ବା ଇଏ ରକ୍ଷଣଶୀଳ ଇଏ, ତା ଭିତରୁ ଆମର ନାରୀ ଅଭିନେତ୍ରୀ ମାନେ ବାହାରିକି ସିନେମା କରିବା, ଏଇଟା ବି ଗୋଟେ ବହୁତ ବଡ଼ କଥା। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ସୀତା ଭୂମିକାରେ ଅଭିନୟ କରିଥିଲେ ଯିଏ, ଯେଉଁ ଅଭିନେତ୍ରୀ, ସିଏ ତାଙ୍କର ପାରିଶ୍ରମିକ ଥିଲା 150 ଟଙ୍କା। ରାମ ଭୂମିକାରେ ଯେଉଁ ମାଖନଲାଲ ମାନେ ଯିଏ ଅଭିନୟ କରିଥିଲେ, ତାଙ୍କ ପାରିଶ୍ରମିକ ଥିଲା 120 ଟଙ୍କା। ମାନେ ନାରୀ ଅଭିନେତ୍ରୀଙ୍କ ପାଉଣା ଅଧିକା ଥିଲା। ତାମାନେ ଆମେ କେତେ ପ୍ରୋଗ୍ରେସିଭ ଥିଲୁ, ଆମ ସୋସାଇଟି କେତେ ପ୍ରୋଗ୍ରେସିଭ ଥିଲା। ତେଣୁ ଏବେ ସମୟ ହେଇଛି ଆମେ ଆମ ସିନେମାକୁ ନେଇ, ଆମ ସାହିତ୍ୟକୁ ନେଇ, ଆମ ଭାଷାକୁ ନେଇ, ଆମ ସଙ୍ଗୀତକୁ ନେଇକି ଗର୍ବ କରିବା, ତାକୁ ମୁଣ୍ଡେଇବା।
କିନ୍ତୁ ସାର୍, ଯଦି ଦେଖିବା ଓଡ଼ିଆ ସିନେମା ବିଗତ ଦଶନ୍ଧିରେ ଯଦି ଦେଖିବା କିଛି ବଡ଼ ପରିବର୍ତ୍ତନ, ଅନେକ ପରିବର୍ତ୍ତନ ହେଇଛି। କେଉଁ ପରିବର୍ତ୍ତନଟା ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଗୋଟେ ବଡ଼ ପରିବର୍ତ୍ତନ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ବହୁତ ବହୁତ ପରିବର୍ତ୍ତନ ହେଇଛି। ପ୍ରଥମ ସବୁଠୁ ବଡ଼ ପରିବର୍ତ୍ତନ ହେଉଛି ମାନସିକତାରେ ପରିବର୍ତ୍ତନ। ଆମର ଯେଉଁ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ, ଟେକ୍ନିସିଆନ, ଏ ସମସ୍ତଙ୍କର ମାନସିକତାରେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆସିଛି, ଦୃଷ୍ଟିକୋଣରେ ପରିବର୍ତ୍ତନ ଆସିଛି ଯେ ଆମେ ଆଉ ସେ ଭୁଲ କରିବୁନି ଯେଉଁ ଭୁଲ 20 ବର୍ଷ, 25 ବର୍ଷ ଧରିକି ଆମ ଇଣ୍ଡଷ୍ଟ୍ରିରେ ଆମେ କରି ଆସିଥିଲୁ ମଝିରେ, ଯେଉଁଥିପାଇଁ ଆମ ସିନେମା କୁ ଲୋକମାନେ ସିନେମାରୁ ମୁହଁ ଫେରେଇ ନେଲେ ବା ସିନେମା ଦେଖିବାରେ ଆଗ୍ରହ କଲେନି ଆମ ଦର୍ଶକମାନେ। କାରଣ ତା ଆଗରୁ ଆମର ବହୁତ ଗୁଡ଼ିଏ cinema silver jubilee, golden jubilee ହେଉଥିଲା। ଲୋକମାନେ, ମୋର ଛୋଟବେଳେ ମନେ ଅଛି, ଶଗଡ଼ରେ ଗାଁରୁ ଲୋକ ଆସୁଥିଲେ ଦେଖିବା ପାଇଁ ସିନେମା। ସେଇ ସମୟରେ ଯେଉଁ ଗୋଲ୍ଡେନ ପିରିୟଡ଼ କୁହାଯାଉଛି ଆମ ଓଡ଼ିଆ ସିନେମାର, ତାପରେ ପରେ ଆମେ ଯେଉଁ ଭାବିଲୁ କି ସାଉଥ ଇଣ୍ଡିଆନ ସିନେମା ବା ହିନ୍ଦୀ ସିନେମାକୁ କପି କରିକି କଲେ ହୁଏତ ଗୋଟେ କ'ଣ ବେଟର କରିଦେବା, ସେଇ ଭୁଲଟା ଯେଉଁ ଆମେ କଲୁ, ବହୁତ ବର୍ଷ ଧରିକି ଆମେ ସଫର କଲୁ, ସେଇ ଭୁଲକୁ ଏବେ ସୁଧାରି ପାରିଛନ୍ତି ଆମ ନିର୍ମାତା ନିର୍ଦ୍ଦେଶକମାନେ। ଏବେ ସବୁ ସିନେମା ପ୍ରାୟ ଅରିଜିନାଲ କଣ୍ଟେଣ୍ଟ ହେଉଛି, ଭଲ ସିନେମା ତିଆରି କରିବା ପାଇଁ ପ୍ରଚେଷ୍ଟା ହେଉଛି, ସେ ଅନୁଭବୀ ନିର୍ଦ୍ଦେଶକ ହୁଅନ୍ତୁ, ନୂଆ ନିର୍ଦ୍ଦେଶକ ହୁଅନ୍ତୁ। ଏଇ ଯେଉଁ ଚେଞ୍ଜେସ୍ ଆସିଛି, ଏଇଟା ଗୋଟେ ଟ୍ରାନଜିଟ୍ ପିରିୟଡ଼ ଏବଂ ଏଇଥିରେ ଗୁଡ଼ାଏ ଏକ୍ସପେରିମେଣ୍ଟ ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାରର ଚଳଚ୍ଚିତ୍ର ତିଆରି ହେଉଛି, କିଛି ଭୁଲ ହେଉଛି ନୋ ଡାଉଟ୍, କିନ୍ତୁ ଚେଷ୍ଟା ତ ହେଉଛି ଭଲ ତିଆରି, ଭଲ ସିନେମା କରିବାର। ସେଇ ଚେଷ୍ଟାଟା ଗୋଟେ ଭାରି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଁ କହିବି ଏବଂ ଗୋଟେ ଭଲ ମୁହୂର୍ତ୍ତ ଆଗକୁ ଆସୁଛି ଏଇଟା ସୂଚଉଛି। କାରଣ ଏବେ ବିଗତ କିଛି ଦିନ ଭିତରେ ଯେତେ ଗୁଡ଼ିଏ ସିନେମା ତିଆରି ହେଇଛି, ପ୍ରାୟତଃ ସିନେମା ଗୋଟେ ଅଲଗା କାହାଣୀକୁ ନେଇକି ଆସିଛନ୍ତି ଏବଂ ସେଇ ଦେଖାଯାଉଛି ସେ ସିନେମା ମାଧ୍ୟମରେ ଯେ ମାନେ ଭଲ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ହଁ, କିଛି ମାତ୍ରାରେ କୋଉଠି କ'ଣ ଟିକେ ଭୁଲଚୁକ ରହୁଛି, ବହୁତ ଗୁଡ଼ାଏ ଜାଗାରେ ଆମର ବଜେଟର ଟିକେ ଅସୁବିଧା ରହିଛି, ଆମେ ବହୁତ ବଜେଟରେ କରିପାରୁନାହୁଁ, କିନ୍ତୁ ଟେକ୍ନିକାଲି ଆମେ ବହୁତ ଭଲ କାମ କରୁଛୁ। ଏବେ ସିନେମା ଗୁଡ଼ା ଦେଖିଲେ ବହୁତ ଗୁଡ଼ାଏ ସିନେମା ଆମକୁ ଲାଗୁଛି କି ନ୍ୟାସନାଲ ଷ୍ଟାଣ୍ଡାର୍ଡର ଟେକ୍ନିକାଲି ବହୁତ ଭଲ ସିନେମା ହେଉଛି। ହଁ, କଣ୍ଟେଣ୍ଟ ୱାଇଜ୍ କୋଉଠି କ'ଣ ଟିକେ କମି ରହିଯାଉଛି, ବଟ୍ ତାରି ଭିତରେ ବି ବହୁତ ଭଲ ଭଲ ସିନେମା ତିଆରି ହେଉଛି। ଆଗକୁ ଆମ ସିନେମାର ଭବିଷ୍ୟତ ଯେ ବହୁତ ଉଜ୍ଜ୍ୱଳ, ଏଥିରେ ମୁଁ ନିଃସନ୍ଦେହ।
ଯଦି ଦେଖିବା ଓଡ଼ିଆ ସିନେମା ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ସମ୍ମାନିତ ହେଉଛି ଏବଂ ଇଏ କେତେ ଶୁଭ ସଂକେତ, କେତେ ବଡ଼ ଶୁଭ ସଂକେତ ଆପଣ ଭାବୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ?
ବହୁତ ବଡ଼, ବହୁତ ବଡ଼ କଥା। ଆମ ସିନେମା ବୋଉ ବୁଟୁ ଭୂତର କଥା ମୁଁ କହିବି, ତାକୁ ଭାରତବର୍ଷର ଗୋଟେ ସବୁଠୁ ବଡ଼ ପ୍ରଡକ୍ସନ ହାଉସ୍ ଧର୍ମା ପ୍ରଡକ୍ସନ, ଯୋଉ କରଣ ଜୋହରଙ୍କର, ତାର ରାଇଟ୍ସକୁ, ମାନେ ତାର କଣ୍ଟେଣ୍ଟ ରାଇଟ୍କୁ କିଣିବା, ମାନେ ସେ କାହାଣୀକୁ କିଣିବା ଏବଂ ତାକୁ ବିଭିନ୍ନ ଭାଷାରେ, କୌଣସି ବି ଭାଷାରେ ମୁଁ ତିଆରି କରିବାର ଗୋଟେ ଚେଷ୍ଟା, ଏଇଟା ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ ସେଇଟା କିଛି ଅଂଶରେ ପୂରଣ ହେବାକୁ ଯାଉଛି। ଏବଂ ଯେଉଁ ପାଣ୍ଡେମିକ୍ ପରେ, ମାନେ କରୋନା ପରେ ଯେଉଁ ସେଇ ସମୟରେ ଯେଉଁ ପରିବର୍ତ୍ତନ ଆସିଛି, ଆମ ସମସ୍ତଙ୍କର ଦର୍ଶକମାନଙ୍କର ପସନ୍ଦରେ ମଧ୍ୟ ପରିବର୍ତ୍ତନ ଆସିଛି, ଆମର ଫିଲ୍ମ ମେକର୍ସ ମାନଙ୍କର ଇଏରେ ପରିବର୍ତ୍ତନ ଆସିଛି, ଆମ ସମସ୍ତଙ୍କ ଭିତରେ ସେ ପରିବର୍ତ୍ତନଟା ଗୋଟେ ଭଲ ସୁଯୋଗ ଦେଇଛି ନୂଆ ନୂଆ ପିଢ଼ିର ନିର୍ଦ୍ଦେଶକମାନଙ୍କୁ, ପ୍ରଯୋଜକମାନଙ୍କୁ, ଅଭିନେତାମାନଙ୍କୁ ତାଙ୍କର କଳା ଦେଖାଇବା ପାଇଁ ଏବଂ ସେମାନେ ପ୍ରୁଫ୍ କରୁଛନ୍ତି କି ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଆମେ ଭଲ ସିନେମା କରିପାରିବା ଯଦି ଆମକୁ ସୁଯୋଗ ମିଳେ।
ଓଡ଼ିଆ ସିନେମାରେ ଯେଉଁ ସବୁ ଆମେ ଷ୍ଟୋରି ଦେଖୁଛୁ, ଆମେ କଥା ହଉ କି ଓଡ଼ିଆ ସିନେମାରେ ବହୁତ କପି ହୁଏ, ତେଲୁଗୁ ହଉ କିମ୍ବା ଅନ୍ୟାନ୍ୟ ମାଲାୟାଲମ ହଉ କପି ହୁଏ। କିନ୍ତୁ ଓଡ଼ିଆ ସିନେମାରେ ବର୍ତ୍ତମାନ କାହାଣୀରେ ଆଉ କ'ଣ ନୂଆ ରହିବା ଦରକାର ଯାହାକି ଆହୁରି ଅଧିକା ଲୋକପ୍ରିୟ ହେଇପାରିବ ଓଡ଼ିଆ ସିନେମା?
ନାଇଁ, ମୁଁ ଯୋଉଟା କହିଲି ନା, ଆଉ କପି ହଉନି ନା, ଏବେ ଆଉ କପି ହଉନି। ଇନ୍ସପାୟାର୍ଡ ହଉଛନ୍ତି, ନୋ ଡାଉଟ୍। ଇନ୍ସପାୟାର୍ଡ ହବା, ହଲିଉଡର ସିନେମା ବି ଇନ୍ସପାୟାର୍ଡ ହେଇକି କରୁଛନ୍ତି, ସାଉଥରେ ମଧ୍ୟ ସିନେମା ଇନ୍ସପାୟାର୍ଡ ହେଇକି ସେମାନେ କରୁଛନ୍ତି, କୌଣସି ଅନ୍ୟ ସିନେମାରୁ ହଉ, କାହାଣୀ ଅନ୍ୟଠୁ ଆଣୁ ହଉ, ଇନ୍ସପାୟାର୍ଡ ହେବାରେ କିଛି ଅସୁବିଧା ନାହିଁ। ଆଗରୁ କ'ଣ ହଉଥିଲା, ଫ୍ରେମ୍ ଟୁ ଫ୍ରେମ୍ କପି କରାହଉଥିଲା, ସିନ୍ ଟୁ ସିନ୍ କପି ହଉଥିଲା, ସେଇଟା ଖରାପ ଥିଲା। ତେଣୁ ସେଥିରେ ବହୁତ ପରିବର୍ତ୍ତନ ଆସିଛି ଏବଂ ଏବେ ପ୍ରଚାର ପ୍ରସାର ମାଧ୍ୟମରେ ଲୋକମାନଙ୍କ ପାଖରେ ସିନେମା ପହଞ୍ଚି ପାରୁଛି ଏବଂ ଲୋକମାନେ ଯୋଉ ଆଗରୁ ସିନେମା ହଲକୁ ଆସୁନଥିଲେ ଓଡ଼ିଆ ସିନେମା ଦେଖିବା ପାଇଁ, ଏବେ ସିନେମା ହଲକୁ ଲୋକ ଆସୁଛନ୍ତି ଓଡ଼ିଆ ସିନେମା ଦେଖିବା ପାଇଁ। ଯଦି ଆମେ ଭଲ ସିନେମା କରିବା, ଲୋକ ନିଶ୍ଚୟ ଦେଖିବେ। ଏ ବାର୍ତ୍ତା ମଧ୍ୟ ଗୋଟେ ଗଲାଣି। ଯୋଉ କିଛି ସିନେମା ଏତେ ବଡ଼ ବଡ଼ ହିଟ୍ ହେଇଛି, ସେଥିରୁ ଆମେ ଜାଣିପାରୁଛୁ।